ହ୍ୟାଲୋ ଏଭ୍ରିୱାନ୍, welcome ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଆର୍ଟ୍ସ ଏଜୁକେସନ୍, ବୁଝିଲା, ଲାଷ୍ଟ ପେପର୍ ଆମର ଆନ୍ଧ୍ର ବିଏଡ଼୍ ସେକେଣ୍ଡ ସେମିଷ୍ଟରର ଯେଉଁ ପିଲାମାନେ ଦେବେ, ସେମାନଙ୍କ ପାଇଁ ଆଜି ହେଉଛି ଲାଷ୍ଟ ପେପର୍, ବୁଝିଲା। ତ ପ୍ରିଭିୟସ୍ ତିନିଟା ପେପର୍ ମାନେ ଆମର Sociological Foundation of Education, Learning and Teaching, then ଆଉ ଗୋଟେ କ'ଣ ଥିଲା ଆପଣଙ୍କର Classroom Management, Leadership and Action ରିସର୍ଚ୍ଚର selected diagram ମୁଁ ଅଲରେଡ଼ି ଆପଣଙ୍କୁ ଦେଇଦେଇଛି। ତ ଯେଉଁ ପିଲାମାନେ ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆଭେଲେବଲ୍ ଥିବ, ଅଦରୱାଇଜ୍ ୟୁଟ୍ୟୁବ୍ର ଭିଡ଼ିଓ ସେକ୍ସନରେ ଯାଇକି ସେଇଠୁ ଦେଖିପାରିବେ, ବୁଝିଲା। ତ ଆଜିର ଭିଡ଼ିଓରେ ଆମର ଆର୍ଟ୍ସ ଏଜୁକେସନ୍ର ଯେତିକି ଡାଇଗ୍ରାମ କରିହେବ, ମୁଁ ଏହି ସବଜେକ୍ଟ ପାଇଁ ଯଥେଷ୍ଟ ସେତିକି ଡାଇଗ୍ରାମ କରିଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଡାଇଗ୍ରାମ, ବୁଝିଲା। ତ ଆର୍ଟ୍ସ ଏଜୁକେସନ୍ ପେପରଟା ଟିକେ କ୍ରିଟିକାଲ୍ ପେପର ଆଉ ସମସ୍ତେ ଚେଷ୍ଟା କରିବେ ଯେ ଡାଇଗ୍ରାମ ତ କରି ହୁଏନି, ତ ମୁଁ ଆପଣମାନଙ୍କ ପାଇଁ କରିଛି, ତ ଆପଣମାନେ ବି ଚେଷ୍ଟା କରିବେ ଏକ୍ଜାମ୍ରେ ଏହି ଡାଇଗ୍ରାମ କରିକି ଆସିବାକୁ, ବୁଝିଲା। ଡାଇଗ୍ରାମ ଛଡ଼ା ଯଦି କିଛି ଖାଲି ଲେଖିକି ଆସିବେ, ଦେନ୍ ମାର୍କ ତ ବହୁତ କମ୍ ମିଳିବ। ଡାଇଗ୍ରାମ ପାଇଁ ହିଁ ଆପଣଙ୍କୁ 2ରୁ 3 ମାର୍କ ଏକ୍ସଟ୍ରା ମିଳିଯାଏ ପ୍ରତି କ୍ୱେଶ୍ଚନ୍ରେ, ବୁଝିଲା। ତ ଚେଷ୍ଟା କରିବେ ଡାଇଗ୍ରାମ କରିବାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯିଏ ଯିଏ ଚ୍ୟାନେଲ୍ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଭିଡ଼ିଓଟା ଭଲ ଲାଗିଲେ ସମସ୍ତଙ୍କ ସେୟାର କରିବେ, ସମସ୍ତେ ଯେମିତି ଜାଣନ୍ତୁ ଆଉ ସମସ୍ତଙ୍କୁ ହେଲ୍ପ ମିଳୁ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ ଦେଖନ୍ତୁ, ଆର୍ଟ ଏଜୁକେସନ୍ ସମସ୍ତେ ଜାଣିଛନ୍ତି, Andhra B.Ed second semester important diagram। ଏଇ ମାନେ ଆମେ ଯେତେ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିଛେ, ମାନେ ଆମର ପ୍ରିଭିୟସ୍ ଭିଡ଼ିଓରେ କ୍ଲାସରୁମ୍ ମ୍ୟାନେଜମେଣ୍ଟର ଡାଇଗ୍ରାମକୁ ଦେଖିଥିଲେ, ତ ତାହାଠୁ ଆର୍ଟ୍ସ ଏଜୁକେସନ୍ ପେପରଟା ଟିକେ କ୍ରିଟିକାଲ୍ ପେପର, ମାନେ ଟିକେ ଅଣ୍ଡରଷ୍ଟାଣ୍ଡିଂରେ ଟିକେ ଆପଣଙ୍କୁ ହୁଏତ କଷ୍ଟ ହେଇପାରେ। ତ ସେଇଥିପାଇଁ ଏ ପେପରଟା ଇମ୍ପୋର୍ଟାଣ୍ଟ, ବୁଝିଲା। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ୟୁନିଟ୍ ୱାନ୍ରେ ଅଛି ଆମର ଆର୍ଟ ଆଣ୍ଡ ଏସ୍ଥେଟିକ୍ସ, ବୁଝିଲା। ତ ତାହା ପାଇଁ ଦେଖନ୍ତୁ, ଆର୍ଟ ଆଣ୍ଡ ଏସ୍ଥେଟିକ୍ସ ପାଇଁ କ'ଣ ଡାଇଗ୍ରାମ କରିହେବ। ତ ଫାର୍ଷ୍ଟ ହେଉଛି ଆର୍ଟର, ବୁଝିଲା। ଆର୍ଟ ଉପରେ ଯଦି କ୍ୱେଶ୍ଚନ୍ ଆସିଲା, ତ ଏଇ ଡାଇଗ୍ରାମଟା କରିଦେବେ। ଆର୍ଟ ଏଙ୍ଗେଜମେଣ୍ଟ ତ କ'ଣ ଅଛି ଦେଖନ୍ତୁ। First performing art, then visual and design and craft, then literature, then online, digital and electronic arts, ବୁଝିଲା। ମାନେ ଆର୍ଟର ଡିଭାଇଡ଼, ମାନେ ବିଭାଗୀକରଣ କରାହେଇଛି, ବୁଝିଲା। Then community and cultural festivals। ଏଇଟା ହେଉଛି ଆମର ଆର୍ଟର, ମାନେ ଆର୍ଟ ଆଉ ଏସ୍ଥେଟିକ୍ସ ଉପରେ ଆସିଲେ ଏଇଟା କରିଦେବେ, ପ୍ରୋବ୍ଲେମ୍ ହେବନି, ବୁଝିଲା। ନେକ୍ସଟ ଟାଇପ୍ସ ଅଫ୍ ଆର୍ଟ, ଏଇଟା ଇମ୍ପୋର୍ଟାଣ୍ଟ ଡାଇଗ୍ରାମ, ମାନେ ଆର୍ଟକୁ କେତେ ଭାଗରେ ଡିଭାଇଡ଼ କରାଯାଇଛି, ବୁଝିଲା। ଫାର୍ଷ୍ଟ ଦେଖନ୍ତୁ, ଏଇଟା ଗୋଟେ ଥର ପଢ଼ିଲେ ଆପଣଙ୍କୁ ମନେ ରହିଯିବ, ତ ପଢ଼ିଦେବେ, ହେଲା। ମୋ ସହିତ ସମସ୍ତେ ଦେଖନ୍ତୁ, ଦେଖିଲେ ବି ମନେ ରହିଯିବ। ଫାର୍ଷ୍ଟ ହେଉଛି painting, then drawing, then sculpture, then print making, then photography ଅଛି, ତାପରେ ମିକ୍ସଡ ମିଡ଼ିଆ ଅଛି, ଡିଜିଟାଲ ଆର୍ଟ ଅଛି, ଦେନ୍ ସିନେମାସ୍, ବୁଝିଲା। ଆର୍ଟ ମାନେ କ'ଣ? କିଛି କଳା, ବୁଝିଲା। ଆମର ଯେଉଁ ଫିଲ୍ମ ଷ୍ଟାର, ଆକ୍ଟର, ଯେଉଁ ପିଲାମାନେ, ମାନେ ଯେଉଁମାନେ ଆମର ଫିଲ୍ମରେ କାମ କରୁଛନ୍ତି, ସେମାନେ ବି ଗୋଟେ ଆର୍ଟିଷ୍ଟ। ଯେଉଁମାନେ ଫଟୋଗ୍ରାଫି କରୁଛନ୍ତି, ସେମାନେ ବି ଆର୍ଟିଷ୍ଟ, ବୁଝିଲା। ଡ୍ରଇଂ କରୁଛନ୍ତି, ସେମାନେ ବି ଆର୍ଟିଷ୍ଟ। ଏସବୁ ହେଉଛି ଆର୍ଟ, ବୁଝିଲା। ତ ତାହା ମାନେ ସେଇଟା ମନେ ରଖିବେ, କେତେ ପ୍ରକାରର ଆର୍ଟ ଅଛି, ସେଇ ହିସାବରେ ତାହାକୁ ଡିଭାଇଡ଼, ମାନେ ବିଭାଗୀକରଣ କରାଯାଇଛି। ନେକ୍ସଟ ଏସ୍ଥେଟିକ୍ସ। ଖାଲି ମାନେ ପାର୍ଟିକୁଲାରଲି ଏସ୍ଥେଟିକ୍ସ ଉପରେ କ୍ୱେଶ୍ଚନ୍ ଆସିଲେ ତା ପାଇଁ ଏ ଡାଇଗ୍ରାମଟା କରିବେ, ହେଲା। ତ ଏସ୍ଥେଟିକ୍ସ ପାଇଁ କ'ଣ ନା develop creativity, then develop imagination, ତାପରେ ଅଛି କଲଚର ଆୱାରନେସ୍, ଦେନ୍ ଅଛି sense of beauty, then emotional intelligence, ତାପରେ ଅଛି ଅବଜରଭେସନ୍ ସ୍କିଲ୍, ବୁଝିଲା। ପର୍ଟିକୁଲାରଲି ଏସ୍ଥେଟିକ୍ସ ଉପରେ କ୍ୱେଶ୍ଚନ୍ ଆସିଲେ ଏଇଟା କରିବେ। ଆର୍ଟ ଉପରେ ଯଦି ଆସିଲା, ତ ଆର୍ଟର ଟାଇପ୍ସ କ'ଣ ପାଇଁ ଆର୍ଟ ଉପରେ କ୍ୱେଶ୍ଚନ୍ ଆସିଲେ ତାର କ୍ଲାସିଫିକେସନଟା ଦେଖେଇଦେବେ, ମାନେ ଟାଇପ୍ସ, ବୁଝିଲା, ଟାଇପ୍ସ ଅଫ୍ ଆର୍ଟ ଯେଉଁଟା ଦେଖେଇଲି। ଆଉ ଏସ୍ଥେଟିକ୍ସ ଉପରେ ଆସିଲେ ଏଇଟା କ୍ୱେଶ୍ଚନଟା କରିବେ। Next, aesthetics is branch of philosophy। ଏଇଟା ବି ଇମ୍ପୋର୍ଟାଣ୍ଟ, ଆସେ ପ୍ରାୟ ଏକ୍ଜାମ୍ରେ। ତ ଦେଖନ୍ତୁ, ଏଇଠି ମାନେ ଏହି କ୍ୱେଶ୍ଚନ୍ ପାଇଁ ଡାଇଗ୍ରାମଟା ହେଉଛି first subject matter, then key questions, then scope, ତାପରେ ଅଛି ଆମର ଡିଷ୍ଟିଂସନ୍ ଫ୍ରମ୍ ଅଦର୍ସ ବ୍ରାଞ୍ଚେସ୍। ମାନେ ଏଇଟା ଫିଲୋସଫିର କେତେଟା ଆମର ବ୍ରାଞ୍ଚ ଅଛି, ଆଗରେ ପଢ଼ିଥିଲେ ନା, ଏପିଷ୍ଟମୋଲୋଜି, ମେଟାଫିଜିକ୍ସ, ଏସ୍ଥେଟିକ୍ସ, ଏମିତି କେତେଟା ଥିଲା ନା, ସେସବୁର ଏଇଟା ଏସ୍ଥେଟିକ୍ସ ହେଉଛି ଗୋଟେ ଫିଲୋସଫିର ବ୍ରାଞ୍ଚ, ବୁଝିଲା। ତ ସେମିତି ଡିଷ୍ଟିଂସନ୍ ଫ୍ରମ୍ ଅଦର୍ସ ବ୍ରାଞ୍ଚେସ୍, ଆର ମାନେ ଆହୁରି ବ୍ରାଞ୍ଚେସ୍ ଅଛି ନା ଫିଲୋସଫିର, ସେଇଟା କୁହାଯାଇଛି। ହିଷ୍ଟୋରିକାଲ ରୁଟ୍ସ, ବୁଝିଲା। Aesthetics is a branch of philosophy, ଯାହା ମୁଁ କହିଲି, ଫିଲୋସଫିର ଏସ୍ଥେଟିକ୍ ହେଉଛି ଗୋଟେ ବ୍ରାଞ୍ଚ। ତ ଏଇ ଡାଇଗ୍ରାମଟା କରିବେ। ନେକ୍ସଟ, ତ ଏଇଟା ବି ଇମ୍ପୋର୍ଟାଣ୍ଟ, ଆମର ରସା ପ୍ରିନ୍ସିପଲ୍ ଯଦି ଏକ୍ଜାମ୍ରେ ଆସେ, ତ ତା ପାଇଁ ଏଇ ଡାଇଗ୍ରାମଟା କରିବେ, ଠିକ୍ ଅଛି। ତ ରସା ପ୍ରିନ୍ସିପଲ୍ ଏଇଟ୍ ରସ ଅଛି, ତାର ଆଠଟା ରସ ଅଛି, ଯାହାକି କ'ଣ କ'ଣ ଦେଖିଦେବା। ଫାର୍ଷ୍ଟ ହେଉଛି ଶୃଙ୍ଗାରମ, ବୁଝିଲା, ଦେନ୍ ହାସ୍ୟମ, ଦେନ୍ ରୁଦ୍ରମ, ଦେନ୍ କରୁଣାୟମ, ତାପରେ ଅଛି ବୀଭତ୍ସମ, ଦେନ୍ ଭୟାନକମ, ଦେନ୍ ବୀରମ, ଦେନ୍ ଶାନ୍ତ, ପିସ୍, ବୁଝିଲା। ତ ଏଇଟା ହେଉଛି ଆଠଟା ତାର ଏଇଟ୍ ରସସ୍, ବୁଝିଲା, ରସ ପ୍ରିନ୍ସିପଲ୍। ଏଇଟା ଆପଣଙ୍କ ବହିରେ ବି ମିଳିଯିବ, ତ ଦେଖିଦେବେ, ଅଦରୱାଇଜ୍ ସ୍କ୍ରିନସଟ୍ କରିକି ରଖନ୍ତୁ, ଦେଖିପାରିବେ। କ୍ଲିଅର୍? ତ ୟୁନିଟ୍ ୱାନ୍ରେ ଏତିକି ଡାଇଗ୍ରାମ ଥିଲା। ୟୁନିଟ୍ ଟୁରେ ଦେଖିବା ଆମର କେତେଟା ଅଛି। ଆର୍ଟ ଆଣ୍ଡ ଏଜୁକେସନ୍, ତ ଏଥିରେ ଦୁଇଟା ଡାଇଗ୍ରାମ ଦେଇଛି ୟୁନିଟ୍ ଟୁ ପାଇଁ, ଆଉ ବେଶୀ ଆପଣଙ୍କୁ ଦରକାର ନାହିଁ। ଯଦି ଆର୍ଟ ଆଣ୍ଡ ସୋସାଇଟି ଆସିଲା, ତ ତା ପାଇଁ ଏଇ ଡାଇଗ୍ରାମଟା, ଆଣ୍ଡ ସୋସାଇଟି ଆର୍ଟ ଆଇଲେ ବି ଏଇଟା କରିଦେବେ, କିଛି ଅସୁବିଧା ନାହିଁ, ବୁଝିଲା। ଗୋଟେ ଡାଇଗ୍ରାମ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କର ହେଇଯିବ। ଫାର୍ଷ୍ଟ ଦେଖନ୍ତୁ, artist role in the society, ମାନେ ଆର୍ଟିଷ୍ଟମାନଙ୍କର ରୋଲ୍ କେତେ ପ୍ରକାର, ମାନେ ଆମ ସୋସାଇଟିରେ, ସମାଜରେ କେତେ ପ୍ରକାର ଆର୍ଟିଷ୍ଟ ଅଛନ୍ତି, ବୁଝିଲା, ସେମାନଙ୍କର ରୋଲ୍କୁ ଦର୍ଶାଯାଇଛି। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି mentor, then animator, then project manager, Then interpreter, then facilitator, then trainer, then consultant, ବୁଝିଲା? ଏଇଟା ହେଉଛି artist role in the society. Next 6 number ଡାଇଗ୍ରାମକୁ ଯିବା ନା। ଏଥିରେ କ'ଣ ଅଛି? Art and human development diagram, ବୁଝିଲା? ଆର୍ଟ ଆଣ୍ଡ ହ୍ୟୁମାନ୍ ଡେଭଲପମେଣ୍ଟ। ତ ଏଥିରେ ଦେଖନ୍ତୁ, ଫାର୍ଷ୍ଟ ହେଉଛି cognitive, then physical, then social ବା ଇମୋସନାଲ୍, ତାପରେ ଅଛି approaches to play and learning, then language and communication, ବୁଝିଲା? ବୁଝିପାରୁଛନ୍ତି ତ? ନେକ୍ସଟ ୟୁନିଟ୍ 3କୁ ଯିବା। ତ ୟୁନିଟ୍ 3ରେ ବି ଆମର ଇମ୍ପୋର୍ଟାଣ୍ଟ ଦୁଇଟା ତିନିଟା ଡାଇଗ୍ରାମ ଅଛି, ଦେଖିଦେବା, ହେଲା। ଫାର୍ଷ୍ଟ ଦେଖନ୍ତୁ, ଏଇଟା ୟୁନିଟ୍ 3 କ'ଣ? Place of visual art and performing art. Visual art and performing art important ୟୁନିଟ୍ଟା, 3 number unit. ତ different form of visual art. Visual art ମାନେ କ'ଣ? ଆର୍ଟ ତ ଆପଣ ଜାଣିଛନ୍ତି ଆର୍ଟ ମାନେ କ'ଣ। ଭିଜୁଆଲ୍ ମାନେ ଯେଉଁ ଆର୍ଟକୁ ଆମେ ଦେଖିପାରୁଛେ, ବୁଝିଲା, ସେଇଟା ଭିଜୁଆଲ୍ ଆର୍ଟ। ପରଫର୍ମିଂ ଆର୍ଟକୁ ଯାହାକୁ ଆମେ ପରଫର୍ମାନ୍ସ ଦେଉଛେ, ମାନେ ପରଫର୍ମ କରିକି ଯେଉଁ ଆର୍ଟ, ଯେମିତିକି ଡ୍ୟାନ୍ସ ଅଛି, ଥିଏଟର ଅଛି, ଡ୍ରାମା ଅଛି, ଏସବୁ ପଢ଼ିବା ଆଗରେ। ତ ଫାର୍ଷ୍ଟ ଭିଜୁଆଲ୍ ଆର୍ଟର ଫର୍ମ କେତେଟା ଅଛି ଦେଖିଦେବା, ହେଲା। ଫାର୍ଷ୍ଟ ହେଉଛି sculpture, then painting, then film, then photography, fashion design, graphic design, drawing, ବୁଝିଲା? ଏଯାକ ହେଉଛି ଭିଜୁଆଲ୍ ଆର୍ଟ। ଦେନ୍ ପରଫର୍ମିଂ ଆର୍ଟର ବି ଦେଖିଦେବା। ଭିଜୁଆଲ୍ ଆର୍ଟର ଟାଇପ୍ସ ଅଛି, ହେଲା, ସେଇଟା ଦେଖିବା ଫାର୍ଷ୍ଟ। କେତେ ଟାଇପ୍ସ, କେତେ ଭାଗରେ ବିଭକ୍ତ କରାଯାଇଛି ଭିଜୁଆଲ୍ ଆର୍ଟକୁ ଦେଖିବା। ତ ଏଇଟା ଦେଖନ୍ତୁ, ଟାଇପ୍ ଅଫ୍ ଭିଜୁଆଲ୍ ଆର୍ଟ। ତ ଫାର୍ଷ୍ଟ ହେଉଛି representational, then abstract art, then non objective art, ବୁଝିଲା? Types of visual art. Visual ଆର୍ଟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ମନେ ରଖିବେ ଏଇଟା। Next, different form of performing art, ଯେଉଁଟା ମୁଁ କହୁଥିଲି ଆପଣମାନଙ୍କୁ। ତ ଏ ଭିତରେ କ'ଣ ଅଛି ଦେଖନ୍ତୁ, ଆପଣଙ୍କର ସାର୍କସ୍ ସ୍କିଲ୍, ଯେଉଁଟା ପରଫର୍ମ କରିକି ଆମେ ଦେଖାଉଛେ, ନାଇଁ କି? Dance, music, magic, magic show, then opera, drama, theatre, traditional theatre, ବୁଝିହେଲା? Different form of performing art, very easy କ୍ୱେଶ୍ଚନଟା, ଟିକେ ମାଇଣ୍ଡ ଖଟାଇଲେ ସବୁ କରିଦେଇପାରିବେ। Then drama as a form of teaching, drama. ତ ଏଥିରେ କେଉଁ ଡାଇଗ୍ରାମ, ମାନେ ଯଦି କ୍ୱେଶ୍ଚନ୍ ଆସିବ ତା ପାଇଁ ଡାଇଗ୍ରାମଟା ଦେଖନ୍ତୁ ନା, drama games, then choral speaking, then tableaux, then improvisation, then role playing, ବୁଝିଲା? ତ ଏଇଟା ଆମର ୟୁନିଟ୍ 3 ଥିଲା। ୟୁନିଟ୍ 4ରେ ଆପଣଙ୍କ ପାଇଁ ଡାଇଗ୍ରାମ ଏଥିରେ ନାହିଁ। ଏଥିରେ କ'ଣ ଲେଖିବେ, ମୁଁ ଆପଣଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଆଣିଛି। ତ ୟୁନିଟ୍ 4ରେ ଦେଖନ୍ତୁ, contribution made by contemporary thinkers on art and education. ତ ଏଥିରେ କେତେକ ଆମର ଥିଙ୍କର୍ସ, ମାନେ କେତେକ ମନୋବୈଜ୍ଞାନିକମାନଙ୍କର ବା ଆମର ଶିକ୍ଷାବିତମାନଙ୍କର ମତାମତକୁ ଦର୍ଶାଯାଇଛି, ତାହା ଆପଣମାନେ ଲେଖିବେ, ବୁଝିଲା? ମାନେ ଧରନ୍ତୁ ଚାରି ପାଞ୍ଚ ଜଣଙ୍କର ନାଁ ଦିଆଯାଇଛି, ସେଇଥିରୁ ଇମ୍ପୋର୍ଟାଣ୍ଟ ଦୁଇଟା କ୍ୱେଶ୍ଚନ୍, ମାନେ ଦୁଇ ଜଣଙ୍କ ନାଁ ଆପଣଙ୍କୁ ଏକ୍ଜାମ୍ରେ ଆସିବ, ସେଥିରୁ ଲେଖିବେ। ଆଉ ତ ଯାହା ବି ଆସୁ, ଏ ମେଥଡ଼ରେ ଲେଖିବେ, ଆପଣଙ୍କ ସ୍କୋର୍ ଭଲ ଆସିବ, ବୁଝିଲା? ତ ଫାର୍ଷ୍ଟ ଦେଖନ୍ତୁ, ଏ ରବୀନ୍ଦ୍ରନାଥ ଠାକୁର ତ ଭେରି ଇମ୍ପୋର୍ଟାଣ୍ଟ, ସବୁ ବର୍ଷ ଆସୁଛି। ତ ତାହାର ମୁଁ ଆପଣଙ୍କ ପାଇଁ ଏକ୍ଜାମ୍ପଲ୍ ନେଇଛି, ବୁଝିଲା? ତ ଫାର୍ଷ୍ଟ ରବୀନ୍ଦ୍ରନାଥ ଠାକୁର ତ ଇଣ୍ଟ୍ରୋଡକ୍ସନ୍ ଲେଖିବେ, ତାଙ୍କର ଜୀବନୀ, ଜନ୍ମ କେବେ, ବୁଝିଲା, ସେସବୁ ଲେଖିବେ। ତାଙ୍କର ମାନେ କ'ଣ ଇଣ୍ଟ୍ରୋଡକ୍ସନ୍ ଯେତିକି ଲେଖାଯାଏ ସେତିକି ଲେଖିବେ। ଆଉ ଦେନ୍ ୱାର୍କ, ସେ କ'ଣ କାମ କ'ଣ କ'ଣ କରିଛନ୍ତି। Then music and art work, ତାଙ୍କର ମାନେ ସିଏ ଗୀତ ଫୀତ ଗାଉଥିଲେ ନା, ଆଉ ତା ସହିତ ଅଲଗା କ'ଣ କାମ କରୁଥିଲେ ସେସବୁ, ପେଣ୍ଟିଂ କରୁଥିଲେ, ଥିଏଟର କରୁଥିଲେ, ପୋଏଟ୍ରି, ତାଙ୍କର ଲେଖା, ମାନେ ଆନ୍ଥେମ୍ସ। ଆମର ରବୀନ୍ଦ୍ରନାଥ ଠାକୁର କ'ଣ ଲେଖିଥିଲେ ମୋତେ କମେଣ୍ଟ କହିବେ, ହେଲା। ସେ କ'ଣ ଆମ ଦେଶ ପାଇଁ କ'ଣ ଲେଖିଛନ୍ତି, ତାହା ନାମ କ'ଣ, କମେଣ୍ଟରେ ଏଇଟା ଜଣାଇବେ, ମୁଁ କହିବିନି। ଦେନ୍ ଏଜୁକେସନାଲ୍ ଭ୍ୟୁ, ଶିକ୍ଷା ଉପରେ ତାଙ୍କର ମତ କ'ଣ ଥିଲା, ଏସବୁ। ଏଇଟା ହେଉଛି ସେ ମେଥଡ଼, ଏ ମେଥଡ଼ ଦେଇକି ଲେଖିବେ, ବୁଝିଲା? Then last unit, unit 5 କ'ଣ ଅଛି ନା art and craft in education. ତ ଆର୍ଟ ଆଣ୍ଡ କ୍ରାଫ୍ଟ ଯଦି ଏକ୍ଜାମ୍ରେ ଆସିଲା, ଆର୍ଟ ଆଣ୍ଡ କ୍ରାଫ୍ଟ କ୍ୱେଶ୍ଚନ୍, ତ ତା ପାଇଁ ଡାଇଗ୍ରାମ କରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ'ଣ ଅଛି? ବେନିଫିଟ୍ସ, ବୁଝିଲା? ଆର୍ଟ ଇନ୍ କ୍ରାଫ୍ଟର ବେନିଫିଟ୍ କ'ଣ ନା bilateral coordination, then fine motor coordination, then ଅଛି self regulation, then self esteem booster, then bonding and fun. ଏଇଟା ହେଉଛି ଆର୍ଟ ଇନ୍ କ୍ରାଫ୍ଟ, ବୁଝିଲା? ତା ପାଇଁ ଏ ଡାଇଗ୍ରାମ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଟିକେ ଭଲସେ ଦେଖି ରଖନ୍ତୁ। ହଁ, ତ ଏଇଟା ବି ଆମର important, 12 number diagram, local craft and their place in SUPW, ବୁଝିଲା? ତ ତାହା ପାଇଁ ଡାଇଗ୍ରାମ ଦେଖନ୍ତୁ, ଏ ୱାର୍ଡ଼ଟାକୁ ମନେ ରଖିବେ, SUPW ମାନେ ଏ ଡାଇଗ୍ରାମ କରିବେ, ବୁଝିଲା? ଫାର୍ଷ୍ଟ ଦେଖନ୍ତୁ, healthy hygienes, then food, then shelter, then clothing, then culture and recreation, then community work, social services, ବୁଝିଲା? Local craft and their place in SUPW ପାଇଁ ଏ ଡାଇଗ୍ରାମଟା। ଆଣ୍ଡ ଲାଷ୍ଟ ୱାନ୍ ଆମର ଗୋଟେ କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନଟା ଦେଖନ୍ତୁ, Indian festival and its artist significance, ବୁଝିଲା? ତ ଲାଷ୍ଟ କ୍ୱେଶ୍ଚନ୍ ଏଇଟା ଆମର ଇମ୍ପୋର୍ଟାଣ୍ଟ, ଆମ ଏକ୍ଜାମରେ ଆସିଥିଲା, ତ ଦେଖି ରଖନ୍ତୁ, ଯଦି ଆସିଲେ କରିଦେବେ। ଆଉ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଏଇଟା ଇଜି, ଏଇଟା ଆପଣଙ୍କୁ ମନରୁ, ମାନେ ଆମର ଭାରତରେ ଯେତେ ଫେଷ୍ଟିଭାଲ୍ସ ଯାକ ଅଛି ତାହାର ନାଁ ଲେଖିଦେବେ। ଆଉ ମୁଁ ଲେଖିଛି ମକର ସଂକ୍ରାନ୍ତି, ବସନ୍ତ ପଞ୍ଚମୀ, ରଥଯାତ୍ରା, ମହାଶିବରାତ୍ରି, ହୋଲି, ଗଣେଶ ଚତୁର୍ଥୀ, ରାମନବମୀ, ଇଦ୍ ଉଲ୍ ଫିତର, ବୈଶାଖୀ, ବୁଝିଲା? ମାନେ ଯେତିକି ମନେ ଆସିବ ସେତିକି ଲେଖିଦେବେ, ବୁଝିଲା? ତ ଏତିକି ଥିଲା ଆମର ଡାଇଗ୍ରାମ।
ଆର୍ଟ ଏଜୁକେସନର ଡାଇଗ୍ରାମ ଏତିକି ଥିଲା, ବୁଝିଲା? I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିକି ଯାଆନ୍ତୁ, ସମସ୍ତଙ୍କ ସେୟାର କରନ୍ତୁ। ଆଉ ଏଇ ପେପରଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ସମସ୍ତେ ଟିକେ ଭଲସେ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଆଉ ଥରେ କହୁଛି, ଭିଡ଼ିଓଟାକୁ ଲାଇକ୍ କରିକି ଯାଆନ୍ତୁ। ଆଉ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ଆଣିବାକୁ ଚେଷ୍ଟା କରେ। ତ ରହିଲି, ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଲ କରନ୍ତୁ। ଆଉ କିଛି ଡାଉଟ୍ ଥିଲେ କମେଣ୍ଟ ପଚାରି ଦିଅନ୍ତୁ। ଧନ୍ୟବାଦ।